ଡିପ୍ରେସନରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ଏହିସବୁ ଫଳର ଚୋପା ଦେଇଥାଏ ଫାଇଦା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଫଳ କିମ୍ବା ପନିପରିବା ସବୁକିଛି ଆମ ସ୍ୱାସ୍ଥ୍ୟ ପାଇଁ ହିତକର, କିନ୍ତୁ ଫଳ ସହିତ ଏହାର ଚୋପା ମଧ୍ୟ ଆପଣଙ୍କ ପାଇଁ ହିତକର, ତାହା ବହୁତ କମ୍ ଲୋକ ଜାଣିଥିବେ। କେତେକ ଫଳ ଚୋପା ଦ୍ୱାରା ମଧ୍ୟ ଶରୀରକୁ ସୁସ୍ଥ ରଖାଯାଇପାରିବ। ଏକ ଅଧ୍ୟୟନରୁ ଜଣାପଡ଼ିଛି, କେବଳ ଫଳ ଏବଂ ପନିପରିବା ନୁହେଁ, ବରଂ ଏହାର ଚୋପା ଖାଇବା ଦ୍ୱାରା ମଧ୍ୟ ଅନେକ ରୋଗଠାରୁ ଦୂରେଇ ରଖିପାରିବେ। କମଳା ଚୋପା। କମଳା ଚୋପାର ବ୍ୟବହାର ତ୍ୱଚା ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ପାଇଁ କରାଯାଏ, କିନ୍ତୁ ଏହାର ଚୋପା ଦ୍ୱାରା କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣରେ ରଖାଯାଇପାରିବ। କମଳା ଚୋପାରେ ସୁପର ଫ୍ଲାଭୋନଏଡ୍ ରହିଥାଏ, ଯାହା ଶରୀରରେ ରକ୍ତରେ କୋଲେଷ୍ଟ୍ରଲ କମ୍ କରିବାରେ ସହାୟକ ହୋଇଥାଏ। ଏଥିପାଇଁ ଆପଣ କମଳା ଚୋପାକୁ ଜୁସ୍ କରି ପିଇପାରିବେ କିମ୍ବା ଅଳ୍ପ ଗ୍ରାଇଣ୍ଡିଙ୍ଗ କରି ସୁପ୍ କରି ପିଇପାରିବେ। କଦଳୀ ଚୋପା। କଦଳୀ ଚୋପା ଆପଣଙ୍କୁ ଚିନ୍ତାରୁ ରକ୍ଷା କରିପାରିବ। କଦଳୀ ଚୋପାରେ ଫିଲ୍ ଗୁଡ୍ ହରମୋନ୍ ସେରୋଟୋନିନ୍ ରହିଥାଏ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ବ୍ରେନ୍ କେମିକାଲ, ଯାହା ଆପଣଙ୍କ ମୁଡ୍କୁ ଠିକ୍ ରଖିଥାଏ। ଯଦି ଆପଣ ମଦ ଦୁଃଖରେ ଥାଆନ୍ତି, ତେବେ ଏହି ଜୁସ୍ ପିଇବା ଦ୍ୱାରା ଚିନ୍ତା, ଡିପ୍ରେସନ୍ ଇତ୍ୟାଦି ଦୂର ହୋଇଥାଏ। ଏହା ସହିତ ଲ୍ୟୁଟିନ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଆପଣଙ୍କ ଆଖିକୁ ଅତିବାଇଗଣୀ ରଶ୍ମିରୁ ରକ୍ଷା କରିବ, ମୋତିଆବିନ୍ଦୁ ହେବାକୁ ଦେବ ନାହିଁ। ଏଥିପାଇଁ କଦଳୀ ଚୋପାକୁ ଏକ ଗ୍ଲାସ୍ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ସିଝାଇବା ପରେ ଥଣ୍ଡା କରି ଏହାକୁ ପିଇପାରିବେ। ଆଳୁ ଚୋପା। ଆଳୁ ଚୋପାକୁ ଆମେ ଆଖି ତଳୁ କଳା ଦାଗ ଦୂର କରିବା ପାଇଁ ବ୍ୟବହାର କରିଥାଉ, କିନ୍ତୁ ଆଳୁ ଚୋପାରେ ଥିବା ପୁଷ୍ଟିକର ତତ୍ତ୍ୱ ଅନେକ ରୋଗ ଦୂର କରିବାରେ ସହାୟକ ହୋଇଥାଏ। ଯଦି ଆପଣ ଆଳୁରୁ ଚୋପା ଛଡ଼ାଇ ତରକାରୀ କରୁଛନ୍ତି, ତେବେ ଏପରି କରନ୍ତୁ ନାହିଁ। ଏଥିରେ ଆଇରନ୍, ଭିଟାମିନ୍ ସି, ଜିଙ୍କ ଏବଂ ପୋଟାସିୟମ୍ ଭରପୁର ମାତ୍ରାରେ ଥାଏ। ରସୁଣ ଚୋପା। ରସୁଣ ଚୋପାକୁ ଅଧିକ ଲୋକ ବ୍ୟବହାର ନ କରି ଫୋପାଡ଼ି ଦିଅନ୍ତି, କିନ୍ତୁ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ରସୁଣ ଚୋପାରେ ଫିନାଇଲ୍ ପ୍ରୋପେନାଇଡ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ସହିତ କୋଲେଷ୍ଟ୍ରଲକୁ କମ୍ କରିଥାଏ ଏବଂ ହୃଦଘାତ ଠାରୁ ଦୂରେଇ ରଖିଥାଏ। ଏଥିପାଇଁ ଆପଣ ପ୍ରତିଦିନ 2ଟି ରସୁଣ ପାଖୁଡ଼ାକୁ ଚୋପା ସହିତ ଖାଆନ୍ତୁ। କେବଳ ଏତିକି ନୁହେଁ, ରସୁଣ ବ୍ଲଡ଼ ପ୍ରେସର ଏବଂ କ୍ୟାନ୍ସର ଠାରୁ ଦୂରେଇ ରଖିଥାଏ।